ଶ୍ରୀ ଅଚ୍ୟୁତାୟ ନମଃ। ଓଁ ଶ୍ରୀ ଅନନ୍ତାୟ ନମଃ। ଓଁ ଶ୍ରୀ ଯଶୋବନ୍ତାୟ ନମଃ। ଓଁ ଶ୍ରୀ ବଳରାମାୟ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଏହି 5 ଜଣ ମହାପୁରୁଷ ଭବିଷ୍ୟତ ପାଇଁ ମାଳକୁ ମାଳ ଭବିଷ୍ୟତ ଗ୍ରନ୍ଥ ଆଗତ ନାଗତ ବହୁତ ମାଳିକା ଗ୍ରନ୍ଥ ଲେଖି ଯାଇଛନ୍ତି। ସେହି ମାଳିକାରେ ଯାହା ଯାହା କହିଛନ୍ତି ତା ଅକ୍ଷରେ ଅକ୍ଷରେ ସତ ହୋଇଛି ଏବଂ ଆଗ ପାଇଁ ଭବିଷ୍ୟତ ପାଇଁ ଯାହା ଯାହା କହିଛନ୍ତି ତାହା ମଧ୍ୟ ହେବାକୁ ଯାଉଛି। ତା ମଧ୍ୟରେ ଆଜି ଜାଣିବା 23 ଅଙ୍କରେ କ'ଣ କ'ଣ ହେବ ଏବଂ ସେ ବିଷୟରେ ମହାପୁରୁଷ କ'ଣ ଲେଖିଛନ୍ତି। ସେ କହୁଛନ୍ତି ଯେ 23 ଅଙ୍କରେ ବହୁତ କିଛି ଘଟଣା ହେବାକୁ ଯାଉଛି ଏବଂ ଦୁର୍ଜନ ଖଳ ଲୋକ ସବୁ ନାଶ ଯିବେ, ସୁଜନ ବା ଭକ୍ତ ସବୁ ଉଦ୍ଧାର ହେବେ। 23 ଅଙ୍କ ହେଲେ ଖ୍ୟାତ, ତ୍ରିପୁରେ ଜାଣିବେ ମହତ। ଏକ ରାଶିରେ ସପ୍ତଗ୍ରହ ମିଳନ ହୋଇବେ ନିଶ୍ଚୟ। ମୀନ ଭାଦ୍ରବେ ବଶବର୍ତ୍ତୀ, ମାହୁର ପ୍ରକାଶିବ କୀର୍ତ୍ତି। ଭୈରବୀ ସ୍ୱପ୍ନେ ହେବ ଖ୍ୟାତ, ଭ୍ରାନ୍ତିତେ ଯିବେ ସର୍ବଭକ୍ତ। ସୁଜନେ ହୋଇବେ ଉଦ୍ଧାର, ଶୁଣି ଚଳିବେ ଜଳଚର। ଯେ ଅବା କର୍ଣ୍ଣେ ସମ୍ଭାଇବ, ରାଜପଥରେ କ୍ଷୟ ଯିବ। ନିର୍ବେଦ ପରେ ଥାଇ ମୁହିଁ, ଭୃତ୍ୟକୁ ଦେବ ଏ ଚେତାଇ। ସେ କହୁଛନ୍ତି ଯେ ମୁଁ ନିର୍ବେଦ ଚେତୁଆ ଭକ୍ତଙ୍କୁ ମୁଁ ଜଣାଇବି ଏବଂ ଯିଏ ଚୁଙ୍ଗୁଲି ଚପଟ କରି ଏସବୁ କଥା ଶୁଣିବ ସେ ରାଜପଥରେ କ୍ଷୟ ଯିବ। ଭାରା ମହିରେ ହେବ ଗୋରୁ, ମାନ୍ୟତେ ଯିବେ ଧରିତ୍ରୀରୁ। ମାହେନ୍ଦ୍ର ଯୋଗ ବାର ରାଶି, ସେଦିନ ଅର୍ଦ୍ଧରେ ପ୍ରକାଶି। ଐଶାନ୍ୟ କୋଣ ଜମ୍ବୁଦ୍ୱୀପ, ବିରଜା ଶକ୍ତି ହେବ ଧାପ। ଏ ଅନ୍ତେ ଚତୁର୍ବିଂଶ ଅଙ୍କେ, କାନ୍ତାରେ ମରିବେ କଥୋକେ। ଇନ୍ଦ୍ର କରିବ ହୀନ ବୃଷ୍ଟି, କାନ୍ତାର ହେବ ନବ ସୃଷ୍ଟି। ଅଚ୍ୟୁତାନନ୍ଦ ପୁଣି କହୁଛନ୍ତି ଆଗକୁ ଆହୁରି ବହୁତ କିଛି ହେବ। ଯେଉଁମାନେ ପରମ ମିତ୍ର ହେଇଥିବେ ସେମାନେ ଶତ୍ରୁ ହୋଇଯିବେ। ଆହାର ବିନା ବହୁତ ଲୋକ ମରିଯିବେ। ଚାରିଆଡ଼େ ହାହାକାର ପଡ଼ିଯିବ ଏବଂ ପୃଥିବୀକୁ ଦେବୀ ମାୟା ଘୋଟିଯିବ।